କଂସବଧ ସହିତ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶେଷ ଦିନରେ ମଞ୍ଚରୁ ପଡ଼ି ପ୍ରବଳ ପ୍ରତାପୀ କଂସଙ୍କର ମୃତ୍ୟୁ ହୋଇଛି। ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରାର ଭ୍ରମଣ କରି ମହାରାଜ କଂସଙ୍କ ଧନୁଯାତ୍ରାକୁ ପହଞ୍ଚିଥିବା ବେଳେ ମହାରାଜ କଂସଙ୍କ ଆଦେଶ ଅନୁଯାୟୀ ରାଜଦରବାରର ସମସ୍ତ ଦ୍ୱାରରେ ନିୟୋଜିତ ଥିଲେ ବଡ଼ ବଡ଼ ଯୋଦ୍ଧା। ପ୍ରଥମ ଦ୍ୱାରରେ ଥିଲା କୁବଳୟା ହସ୍ତି। କୁବଳୟା ହସ୍ତି ସହିତ ଗୋଟିଏ ପରେ ଗୋଟିଏ ଯୋଦ୍ଧାଙ୍କୁ ବଧ କରିଥିଲେ କୃଷ୍ଣ ବଳରାମ। 11 ଦିନ ଧରି ବିଶ୍ୱର ସର୍ବବୃହତ ଖୋଲା ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିଲା ଧନୁଯାତ୍ରା। କଂସବଧ ଦୃଶ୍ୟ ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଜମିଥିଲା। ଶେଷ ଦୃଶ୍ୟ ସମାପ୍ତ ହେବା ସହିତ କଂସ ଭୂମିକାର ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନ ପୁରୀ ଆସି ମହୋଦଧିରେ ସ୍ନାନ କରିବେ।
ବିଶ୍ୱପ୍ରସିଦ୍ଧ 77ତମ ଧନୁଯାତ୍ରାର ଆଜି ଅନ୍ତିମ ଦିବସ। ତେଣୁ ମୁଁ ବାର୍ତ୍ତା ଦେଉଛି ଯେ ଯୁଗ ଯୁଗ ପାଇଁ ଧର୍ମର ଜୟ ଏବଂ ପାପର କ୍ଷୟ। ଦ୍ୱିତୀୟରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମା ବାପାଙ୍କୁ କେହି କେବେ ପର କର ନାହିଁ। ମା ବାପା ହେଉଛନ୍ତି ଅମୂଲ୍ୟ ସମ୍ପଦ, ତାଙ୍କୁ ଅନାଥାଶ୍ରମକୁ ଛାଡ଼ନ୍ତୁ ନାହିଁ ଏବଂ ଗୁରୁ ଗୁରୁଜନମାନଙ୍କୁ ସବୁବେଳେ ଭକ୍ତି କରିଥାନ୍ତୁ। ମହାରାଣୀ ପଦ୍ମାବତୀ ଠାରୁ ବିଦାୟ ନେଲା ପରେ ଯାଉଅଛି ରଣକ୍ଷେତ୍ରେ ମୋହି। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟିତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ, ଜାଜଲ୍ୟମାନ ଜ୍ୟୋତି। ପ୍ରଭୁ, ଆଜି ଭକ୍ତ ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ।
ଧର୍ମର ଜୟ, ପାପର କ୍ଷୟ, ଅଧର୍ମ ଉପରେ ଧର୍ମର ଜୟ, ଇଏ ଧନୁଯାତ୍ରାର ମହତ୍ଵ। ଆଜି ପୁରା ପ୍ରଜାକୁ ପୁରା ଭଗବାନ ଶ୍ରୀକୃଷ୍ଣଙ୍କର ବେଶରେ ଆମେ ଦେଖିବାକୁ ଚାହୁଁଛୁ। ଆଉ ଇଏ ଧନୁଯାତ୍ରାର ଥିମ୍ ହେଲା, ଇଂରେଜ ପଳେଇଗଲା ଭାରତବର୍ଷରୁ, ସେତେବେଳେ କଂସଙ୍କୁ ଇଂରେଜ ରୂପରେ ଏବଂ ଏଠିକାର ପ୍ରଜାମାନଙ୍କୁ ଆପଣଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଉପରେ ରଖିଲେ। ତ ଆଜି ସବୁ ଆଜି କୃଷ୍ଣ ରୂପରେ ପୁରା ପ୍ରଜା ଅଛନ୍ତି। ଆର୍ ମୁଁ ନିଜେ ଅର୍ଜୁନ ବେଶରେ 5 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅର୍ଜୁନ ବେଶରେ ମୁଁ ପ୍ରଜାମାନଙ୍କର ସେବା କରିବା ପାଇଁ ସୁଯୋଗ ପାଇଛି।
ଯୁଗେ ଯୁଗେ ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି, ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି। ଏହି ବାର୍ତ୍ତା ଧନୁଯାତ୍ରା ସାରା ଓଡ଼ିଶା, ସାରା ପୃଥିବୀବାସୀଙ୍କୁ ଦେଉଛି। ନିଶ୍ଚିତ ଭାବରେ ପାପର କ୍ଷୟ ହେବ, ଧର୍ମର ଜୟ ହେବ, ସତ୍ୟମେବ ଜୟତେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଇ ଧନୁଯାତ୍ରାକେ ବହୁତ ବଡ଼ ଆକାରରେ ଆହୁରି ଭଲ ନ୍ୟାଚୁରାଲ ଇଏ ଏଥିରେ କରବା ଲାଗି ଚେଷ୍ଟା କର୍ମା। ସମସ୍ତଙ୍କର ସହଯୋଗ ଦରକାର। ଯାହା ହଉ, ବରଗଡ଼ ସହରବାସୀ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଯିଏ ଆସିକରି ଏଇ ଜାଗାରେ ଧନୁଯାତ୍ରାକେ ଉପଭୋଗ କରିଛନ୍ତି।